କେବଳ ବାର୍ଦ୍ଧକ୍ୟ ନୁହେଁ, ଯୁବାବସ୍ଥାରେ ମଧ୍ୟ ଦେଖାଯାଉଛି ଆଣ୍ଠୁଗଣ୍ଠି ବାତ ସମସ୍ୟା। ଆଣ୍ଠୁଗଣ୍ଠି ବାତ ରୋଗ କ'ଣ? ଆଣ୍ଠୁଗଣ୍ଠି ବାତକୁ ଆରମ୍ଭରୁ ଚିହ୍ନିବେ କିପରି? କେଉଁ ବୟସରୁ ଆରମ୍ଭ ହୋଇଥାଏ ଆଣ୍ଠୁଗଣ୍ଠି ବାତ ସମସ୍ୟା? ଆଣ୍ଠୁଗଣ୍ଠି ଜନିତ ବାତ ରୋଗର କାରଣ ଓ ଲକ୍ଷଣ। ଆଣ୍ଠୁଗଣ୍ଠି ଜନିତ ବାତରୁ କିପରି ପାଇବେ ମୁକ୍ତି? କିପରି କରାଯାଏ ଆଣ୍ଠୁଗଣ୍ଠି ବାତର ଚିକିତ୍ସା? କେତେବେଳେ କରାଯାଏ ଆଣ୍ଠୁ ପ୍ରତିରୋପଣ? ଏଥର ପ୍ରେସ୍କ୍ରିପସନରେ ଆଣ୍ଠୁଗଣ୍ଠି ବାତ-କାରଣ,ଲକ୍ଷଣ ଓ ଚିକିତ୍ସା। ପରାମର୍ଶ ଦେବେ ବିଶିଷ୍ଟ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟକାନ୍ତ ସାହୁ। ଦେଖନ୍ତୁ ପ୍ରେସ୍କ୍ରିପସନ ୧୦ ଅଗଷ୍ଟ ରବିବାର ଅପରାହ୍ନ ୩ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।